ନମସ୍କାର, ମୋ ଚ୍ୟାନେଲ୍ ମେରିଜ୍ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ପ୍ରସିଦ୍ଧ ମିଠା ରସଗୋଲା। ଦେଖନ୍ତୁ, ଏହା କେତେ ସ୍ପଞ୍ଜି, ଜୁସି ଏବଂ ସଫ୍ଟ ହୋଇଛି। ଏପରି ପରଫେକ୍ଟ ରସଗୋଲା ବନାଇବା ପାଇଁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ବନାଇବା ବହୁତ ସହଜ ହୋଇଥାଏ। ଦେଖନ୍ତୁ, ମୁଁ ଏହାକୁ ଗୋଟେ ଭାଙ୍ଗିକି ମଧ୍ୟ ଦେଖାଉଛି, ଭିତରଟି ପୁରା ସ୍ପଞ୍ଜି ଏବଂ ସଫ୍ଟ। ମୁଁ ଏଠାରେ ରସଗୋଲା ବନାଇବା ପାଇଁ 1 ଲିଟର କ୍ଷୀର ନେଇଛି। ତାକୁ ମୁଁ ଗରମ କରିବା ପାଇଁ ଛାଡ଼ି ଦେଇଛି। ତାପରେ ମୁଁ ଗୋଟେ ଲେମ୍ବୁ ନେଇଛି। ଲେମ୍ବୁକୁ କାଟି ତାର ମଞ୍ଜି କାଢ଼ି ତାର ଜୁସ୍ ବାହାର କରି ନେବା। ଗୋଟିଏ ଛୋଟ ଜାଗାରେ ମୁଁ ଲେମ୍ବୁକୁ ଚିପୁଡ଼ି ତାର ରସ କାଢ଼ି ନେଉଛି। ଲେମ୍ବୁର ମଞ୍ଜିକୁ ଅଲଗା କରିନେବା। ଲେମ୍ବୁ ରସରେ 2-3 ଚାମଚ ପାଣି ଆଡ଼୍ କରିନେବା। କ୍ଷୀର ଦେଖନ୍ତୁ ଫୁଟିଗଲାଣି। ଏବେ ଲେମ୍ବୁ ରସକୁ ଅଳ୍ପ ଅଳ୍ପ ଆମେ ପକାଇବା ଆଉ ଧୀରେ ଧୀରେ ଚଲେଇବା। ଆଉ ଟିକେ ଲେମ୍ବୁ ରସ ଦେବା। ପୁଣି ଧୀରେ ଧୀରେ କ୍ଷୀରଟିକୁ ଚଲେଇବା। ଦେଖନ୍ତୁ, ଧୀରେ ଧୀରେ କ୍ଷୀରଟି ଫାଟି ଆସିଲାଣି। କ୍ଷୀରଟି ଫାଟିଯିବା ପରେ ଛେନାରେ କନଭର୍ଟ ହେଇଯିବ। ଦେଖନ୍ତୁ, ଛେନା ଉପରେ ଭାସି ଉଠିଲାଣି। ଦେଖିପାରୁଥିବେ, ଏହା ଛେନା ହୋଇଗଲାଣି। ତାପରେ ଗୋଟିଏ ପାତ୍ର ନେଇ ତାକୁ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଛାଣି ନେବା। ଆପଣ ଚାହିଁଲେ କପଡ଼ା ବି ୟୁଜ୍ କରିପାରିବେ। ସଫା କପଡ଼ା ନେଇକି ତାକୁ ଛାଣି ପାରିବେ। ଛେନାଟିକୁ ପାଣି ଦେଇ ଟିକେ ଧୋଇ ନେବା। ଧୋଇଦେବା ଫଳରେ ଲେମ୍ବୁର ଖଟା ଅଂଶ ଚାଲିଯିବ। ତାପରେ ଏହାକୁ ଏଭଳି ଦବେଇବା, ଯେମିତି ତାର ଏକ୍ସଟ୍ରା ପାଣି ଗୁଡ଼ାକ ବାହାରିଯିବ। ତାପରେ ମୁଁ ଏଠାରେ ଶିରା ପାଇଁ ନେଇଛି ଗୋଟେ ଗିନା ଚିନିରେ 2 ଗିନା ପାଣି ନେବା। ଆମେ ଏଠାକୁ ପୁରା ଶିରା ପ୍ରସ୍ତୁତ କରିବାନି, ଆମେ ଚିନି ପାଣି ଟାଇପ୍ର ପ୍ରସ୍ତୁତ କରିବା। ମୁଁ ଗୋଟିଏ ଓସାରୁଆ ଥାଳି ନେଇଛି ଛେନାକୁ ଚକୁଟିବା ପାଇଁ। ଦେଖନ୍ତୁ, ହାତ ପାପୁଲିରେ ଏଇଭଳି ଭାବରେ ଚକୁଟିବା ପାଇଁ ପଡ଼ିବ, ଘଷିବା ପାଇଁ ପଡ଼ିବ। 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମକୁ ଏଇଭଳି ଭାବରେ ସେମ୍ ପ୍ରୋସେସ୍ରେ ଚକୁଟିବା ପାଇଁ ପଡ଼ିବ। ଯେତେ ସବୁ ଛୋଟ ଛୋଟ ଲମ୍ପସ୍ ରହିଛି, ତାକୁ ପୁରା ମିଶେଇକି ପୁରା ସଫ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଛେନାର ଗୋଟେ ସଫ୍ଟ ଡୋଟେ ପ୍ରସ୍ତୁତ ହେଇଗଲାଣି। ଏବେ ତାର ଛୋଟ ଛୋଟ ବଲ୍ସ ଗଢ଼ି ନେବା। ବଲ୍ସ ଗୁଡ଼ିକ ମିଡ଼ିୟମ୍ ସାଇଜ୍ର ଗଢ଼ି ନେବା। ବଲ୍ସ ଗୁଡ଼ିକ ଭଲ ଭାବରେ ଚିକଣ କରିନେବା, ଯେପରି କ୍ରାକ୍ସ ନ ଦେଖାଯାଏ। ଦେଖନ୍ତୁ, ଏଇଭଳି ଭାବରେ ସବୁତକ ବଲ୍ସ ମୁଁ ଗଢ଼ି ନେଇଛି। ଚିନି ପାଣିଟିକୁ ମଝିରେ ମଝିରେ ଚଲେଇବା। ସେଥିରେ ଫ୍ଲେଭର ପାଇଁ ମୁଁ ଗୋଟେ ଗୁଜୁରାତି ନେଇଛି, ତାକୁ ଛେଚି ଗୁଣ୍ଡ କରି ପକାଇ ଦେଇଛି ଚିନି ପାଣିରେ। ତାପରେ ଗଢ଼ି ରଖିଥିବା ବଲ୍ସ ଗୁଡ଼ିକ ସେଇ ଗରମ ଚିନି ପାଣିରେ, ଫୁଟୁଥିବା ଚିନି ପାଣିରେ ପକାଇଦେବା। ତାପରେ ତାକୁ ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ଫୁଟେଇବା। ତାପରେ ଦେଖନ୍ତୁ, ବଲ୍ସ ଗୁଡ଼ିକ ଫୁଲିକି ଡବଲ୍ ସାଇଜ୍ର ହେଇଯାଇଛି। ଆପଣ ଦେଖୁଥିବେ କେତେ ସଫ୍ଟ ହେଇଛି ଆଉ ଡବଲ୍ ସାଇଜ୍ର ହେଇଯାଇଛି। ଗୋଟେ ବି ରସଗୋଲା ଭାଙ୍ଗି ନାହିଁ। ଦେଖନ୍ତୁ, ମୁଁ ଗୋଟେ ପାଖକୁ ଆଣି ଦେଖେଇ ଦେଉଛି, ବଢ଼ିଆ ଜୁସି ହେଇଛି। ତାପରେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେଇ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଆମେ ଗୋଟେ ବାଉଲରେ କାଢ଼ିବା। ପୁରା ପରଫେକ୍ଟ ରସଗୋଲା ବନିକି ରେଡ଼ି ହେଇଯାଇଛି। ଏବେ ଆପଣ ଘର ଲୋକଙ୍କୁ ଖାଇବା ପାଇଁ ମଧ୍ୟ ଦେଇପାରିବେ। ମାତ୍ର ଦୁଇଟି ଇନଗ୍ରିଡ଼ିଏଣ୍ଟସରେ ଦୋକାନ ଭଳି ପୁରା ପରଫେକ୍ଟ ରସଗୋଲା ଘରେ ବନେଇ ପାରିବା। ଏମିତି ସହଜ ଏବଂ କମ୍ ଇନଗ୍ରିଡ଼ିଏଣ୍ଟସର ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।